ଚଳିତ ମାସ 17 ତାରିଖରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ମଇଦାନରେ ଏବେ ଦୁଇ ଧୁରନ୍ଧର କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ଶଶି ଥରୁରଙ୍କ ମଧ୍ୟରେ ମୁକାବିଲା ହେବ। ଏହାରି ଭିତରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରତି ଗାନ୍ଧୀ ପରିବାରର ପୂର୍ଣ୍ଣ ସମର୍ଥନ ରହିଥିବା ଜଣାପଡ଼ିଛି। ସେପଟେ ଶଶି ଥରୁରଙ୍କର ବଂଶବାଦ ବୟାନକୁ ନେଇ କଂଗ୍ରେସ ଶିବିର ସରଗରମ ହୋଇଛି। ଦେଖନ୍ତୁ ଏ ରିପୋର୍ଟ।
ଚଳିତ ମାସ 17 ତାରିଖରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ମଇଦାନରେ ଏବେ ଦୁଇ ଧୁରନ୍ଧର। ବାଦ ପଡ଼ିଛନ୍ତି ଝାଡ଼ଖଣ୍ଡ ପୂର୍ବତନ ମନ୍ତ୍ରୀ କେ.ଏନ୍. ତ୍ରିପାଠୀ। ତ୍ରିପାଠୀଙ୍କ ନାମାଙ୍କନ ରଦ୍ଦ। ନିର୍ବାଚନ ଅଧିକାରୀ ମଧୁସୂଦନ ମିସ୍ତ୍ରୀ ଏନେଇ ସୂଚନା ଦେଇ କହିଛନ୍ତି, ଅଧ୍ୟକ୍ଷ ପଦ ଲାଗି 20ଟି ଫର୍ମ ଜମା ହୋଇଥିଲା। ମଲ୍ଲିକାର୍ଜୁନ ଖଡ଼ଗେ 14ଟି ସେଟ୍, ଶଶି ଥରୁର 5ଟି ସେଟ୍ ଓ କେ.ଏନ୍. ତ୍ରିପାଠୀ ଗୋଟିଏ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିଲେ। ମଧୁସୂଦନ ମିସ୍ତ୍ରୀ କହିଛନ୍ତି, ନାମାଙ୍କନ ପତ୍ର ଫେରସ୍ତ ନେବାର ଶେଷ ତାରିଖ ଅକ୍ଟୋବର 8। ଏହି ସମୟ ମଧ୍ୟରେ ଯଦି ଜଣେ ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର ନ କରିନିଅନ୍ତି, ତେବେ ନିର୍ବାଚନ ପାଇଁ ପ୍ରସ୍ତୁତି କରିବାକୁ ପଡ଼ିବ।
ये डेमोक्रेटिक प्रक्रिया है, हर 5 साल में होती थी। कॉन्सेंसस कैंडिडेट होता था, इसलिए वोटिंग नहीं होता था। इस बार ज़्यादा लोग फॉर्म भरना चाहते हैं और चुनाव लड़ना चाहते हैं, तो ठीक है, हम चुनाव की तैयारी पूरी करके बैठे हैं।
ଏହାରି ଭିତରେ ମଲ୍ଲିକାର୍ଜୁନ ଖଡ଼ଗେ ରାଜ୍ୟସଭାର ବିରୋଧୀ ଦଳ ନେତା ପଦରୁ ଇସ୍ତଫା ଦେଇଛନ୍ତି। ତେଣୁ ତାଙ୍କ ସ୍ଥାନରେ ନୂଆ ନେତା ତଲାସରେ ଅଛି କଂଗ୍ରେସ। କଂଗ୍ରେସର ଚାରି ବରିଷ୍ଠ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମୁକୁଲ ୱାସନିକ, କଂଗ୍ରେସ ଚିଫ୍ ହ୍ୱିପ୍ ଜୟରାମ ରମେଶ ଓ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂଙ୍କ ନାଁ ସବା ଆଗରେ ଅଛି। ତେବେ ଖଡ଼ଗେଙ୍କ ନାଁ ଦଳ ଅଧ୍ୟକ୍ଷ ପାଇଁ ଘୋଷଣା ହେବା ପରେ ଦିଗ୍ବିଜୟ ସିଂ ନିଜ ନାଁକୁ ପ୍ରତ୍ୟାହାର କରିନେଇଥିବାରୁ ଏ ପଦ ତାଙ୍କୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଗାନ୍ଧୀ ପରିବାରର ବ୍ୟାକଡୋର ସମର୍ଥନରେ ଖଡ଼ଗେ ପ୍ରାର୍ଥୀ ହୋଇଥିବାରୁ ନିର୍ବାଚନ ମଇଦାନରୁ ଓହରିବା ପ୍ରଶ୍ନ ଉଠୁନି। ଅନ୍ୟପଟେ ଶଶି ଥରୁର ମଧ୍ୟ ନିର୍ବାଚନ ଲଢ଼ିବା ନେଇ ମୂଳରୁ ମୁଡ୍ ବନେଇ ରଖିଛନ୍ତି। ଏହା ଭିତରେ ଶଶି ଥରୁରଙ୍କ ସ୍ୱର ମଧ୍ୟ ବଦଳିଛି। କଂଗ୍ରେସର G23 ଗୋଷ୍ଠୀର ମୁଖର ନେତା ଭାବେ ଜଣାଶୁଣା ଶଶି ଥରୁର ଅଧ୍ୟକ୍ଷ ପ୍ରାର୍ଥୀ ହେବା ପରଠୁ ଗାନ୍ଧୀ ପରିବାର ନିକଟତର ହେବାକୁ ଉଦ୍ୟମ କରୁଛନ୍ତି।
गांधी परिवार का कोई आदमी चुनाव नहीं लड़ना चाहता है या मैदान में नहीं है, तो किसी न किसी हालत में कांग्रेस पार्टी के विचारधारा को बचाने के लिए, बीजेपी और आरएसएस के उसूलों को रोकने के लिए हमको कुछ ना कुछ करना पड़ेगा। ये बहुत से नेताओं का एक राय थी।
पार्टी के बहुत बड़े एसेट है। जैसे मैं कल कह रहा था माध्यमों को कि कल अभी करीब 15-20 दिन जो आप देख रहे हैं भारत जोड़ो यात्रा में जनता की ऊर्जा, जनता की आवेश राहुल गांधी जी को देख के किसी के मन में कोई शक नहीं होनी चाहिए कि गांधी परिवार कांग्रेस के लिए बहुत गुण देते हैं, बहुत अच्छा है। तो हम उन्हीं के साथ आगे बढ़ना चाहते हैं।
ତେବେ ଜଣେ ଅନୁଭବୀ ନେତା, 5 ଦଶକର ରାଜନୈତିକ ଅନୁଭୂତି ରଖିଥିବା ମଲ୍ଲିକାର୍ଜୁନ ଖଡ଼ଗେ ଓ 2009ରେ କେରଳରୁ ରାଜନୈତିକ ଏଣ୍ଟ୍ରି ମାରିଥିବା ଶଶି ଥରୁରଙ୍କ ମଧ୍ୟରେ ଲଢ଼େଇ ସମ୍ଭାବନା ଅଧିକ। Bureau report, news 7।